ଡ଼ଃ ଆମ୍ବେଦକର ଭାରତର ଜଣେ ମହାନ ନେତା, ସାମାଜିକ ସଂସ୍କାରକ, ଆଇନଜୀବୀ ତଥା ରାଜନୈତିକ ନେତା ଥିଲେ। ତାଙ୍କର ସମ୍ପୂର୍ଣ୍ଣ ନାମ ଭୀମରାଓ ରାମଜୀ ଆମ୍ବେଦକର ଥିଲା। ସେ ଏପ୍ରିଲ 14, 1819 ମସିହାରେ ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ଏକ ଦଳିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ରାମଜୀ ମାଲୋଜୀ ସକପାଲ ଏବଂ ମାତାଙ୍କ ନାମ ଭୀମବାଇ ସକପାଲ। ସେ ପଛୁଆ ଜାତିରେ ଜନ୍ମ ହୋଇଥିବାରୁ ତାଙ୍କୁ ଛୋଟବେଳୁ ହିଁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଥିଲା। ସେ ଜଣେ ମେଧାବୀ ଛାତ୍ର ଥିଲେ। ସେ ପ୍ରଥମ ଭାରତୀୟ ଯିଏକି ବିଦେଶରୁ ଅର୍ଥନୀତିରେ ଡକ୍ଟରେଟ ଡିଗ୍ରୀ ହାସଲ କରିଥିଲେ। ସେ ସ୍ୱାଧୀନ ଭାରତର ଆଇନ ମନ୍ତ୍ରୀ ହୋଇଥିଲେ। ତାଙ୍କୁ ଭାରତର ସମ୍ବିଧାନର ଜନକ ବୋଲି କୁହାଯାଏ। ଡକ୍ଟର ଭୀମରାଓ ଆମ୍ବେଦକର ବାବା ସାହେବ ନାମରେ ଜଣାଶୁଣା। 1956 ମସିହା ଡିସେମ୍ବର 6 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ 1990 ମସିହା ମାର୍ଚ୍ଚ 3 ତାରିଖରେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ପ୍ରତିବର୍ଷ ତାଙ୍କ ଜନ୍ମତିଥିକୁ ଏପ୍ରିଲ 14କୁ ଆମ୍ବେଦକର ଜୟନ୍ତୀ ଭାବେ ପାଳନ କରାଯାଏ।